କୃଷ୍ଣ କୃଷ୍ଣ ହରେ ହରେ। ମୁଁ ଯାହା ବି ଶୁଣିଲି ସବୁ ସତ। ଝାନ୍ସୀ ସବୁ ସତ କହିଛି। ଏ ଭୂମି ସତରେ ମୋ ନାତିଆଟାକୁ ତା ହାତରେ କାଠର କଣ୍ଢେଇ କରିଦେଇଛି, ଆଉ ମୋ ନାତି ବି ତାରି ଇସାରାରେ ନାଚୁଛି। ମୁଁ ଠିକ୍ ବୁଝି ସାରିଲିଣି, ଏଇ ସବୁ ନାଟକ କରି ଝାନ୍ସୀ ଆଉ ରୋହିତକୁ ହରେକୃଷ୍ଣ ଏ ଘରୁ ବାହାର କରିଛି। ସବୁ ମୂଳରେ ୟାରି ହାତ ଅଛି। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ। ମୁଁ ଥାଉ ଥାଉ ମୋ ପରିବାର ଉପରେ ତୁ କେମିତି କବ୍ଜା କରି ବସିବୁ, ମୁଁ ବି ଦେଖିବି।
ଓହୋ, ଏ ଶାଶୁମା ପୁଣି କୁଆଡ଼େ ପଳେଇଲେ କେଜାଣି? କୁଆଡ଼େ ପଳେଇଥିଲେ ଆପଣ? ଶାଶୁମା, ଇଏ କଣ? ଏ ରାଗିଣୀର ଭାଇ ତ। ଆରେ ଶାଶୁମା, ଖାଲି ଦେଖିଲେ କଣ ହବ, କିଛି ଗୋଟେ କରନ୍ତୁ। ମୁଁ ତ ବୁଝିପାରୁନି ଏସବୁ କଣ ହଉଛି। ଆରେ ସେ ତ ତାଣ୍ଡବ ଏଠିକି କରିବା ପାଇଁ ଆସିଥିଲା ନା, I mean ସେ ପଟ୍ଟନାୟକ ପରିବାରକୁ ଖତମ କରିବା ପାଇଁ ଆସିଥିଲା, ତ ଇଏ ସବୁ କଣ? ସିଏ ଏମିତି ଗୁଡ଼ି ଉଡ଼େଇକି ଚାଲିଗଲା କଣ ପାଇଁ ଯେ?
ମୁଁ ବି ବୁଝିପାରୁନି ଇଏ ଏଠିକି କାହିଁକି ଆସିଥିଲା। ଆରେ ଗୁଡ଼ି ଉଡ଼େଇବା ପାଇଁ ଆସିଥିଲା ନା ଆଉ କିଛି ପାଇଁ? ଆରେ ଏତେ ବଢ଼ିଆ ସୁଯୋଗକୁ ଏ ଲୋକଟା ହାତଛଡ଼ା କରିଦେଲା। ନା, ରୋହିତ ସହିତ କଥା ହେବାକୁ ପଡ଼ିବ।
ଆପଣଙ୍କ ପୁଅ ତ ବହୁତ ବଡ଼ ବଡ଼ କଥା କହୁଥିଲେ, ଇଏ ଏମିତି କରିଦବ, ସେ ସେମିତି ମାରିଦବ, ହେଲେ କଣ ହେଲା? ଆମେ କେତେ ସ୍ୱପ୍ନ ଦେଖିଥିଲେ, ହେଲେ ଇଏ ଆମର ସବୁ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲା। ମୁଁ ତ ଭାବିଥିଲି ସେ ଭୂମି ଆଉ ତାର ପୁରା ପରିବାରକୁ ମୁଁ ମୋ ଆଖି ସାମ୍ନାରେ ମରିବାର ଦେଖିବି, ହେଲେ ଏଇ ଲୋକଟା ସବୁ କିଛି ବେକାର କରିଦେଲା।
ରୋହିତ ତାକୁ ଏତେ କଥା କହିଲା ପରେ ବି ଇଏ ଏଠି କିଛି ବି କଲାନି, ସେମିତି ପଳେଇଗଲା। ଓଲଟି କର୍ଣ୍ଣ ଦାନ ଧର୍ମ ଦେଇକି ଗଲା। ମତେ ଲାଗୁଛି ଆ ପଛରେ ନିଶ୍ଚୟ କିଛି ଗୋଟେ କଥା ଅଛି।
କଥା? କି କଥା? ଆପଣଙ୍କୁ କଣ ଲାଗୁଛି?
ପ୍ରକୃତ କଥା ତ ରୋହିତ ହିଁ କହିପାରିବ। ଉର୍ମି, ଚାଲ ଏଠୁ ଶୀଘ୍ର ପଳେଇବା। କିଏ ଆମକୁ ଦେଖିବା ଆଗରୁ ଆମେ ଏଠୁ ପଳେଇଯିବା ଭଲ।
ହଁ ରାଇଟ୍, ସେ ଭୂମି ବହୁତ ଚାଲାକ, ଏଠି କିଛି ବି ଅସମ୍ଭବ ନୁହେଁ। ଚାଲନ୍ତୁ ଆମେ ପଳେଇବା, ଚାଲନ୍ତୁ।
ଏଇ, କ'ଣ ହେଇଛି?
କିଛି ନାହିଁ।
ମତେ ଲାଗୁଛି ଆଜି ବୋଧେ ମୋର ଜିତିବା ଦେଖି ତତେ ଭଲ ଲାଗିଲାନି।
ଜୟ, ତମେ ଏ କ'ଣ କହୁଛ? ତମେ ଏମିତି ଭାବି ପାରିଲ ବି କେମିତି? ତମେ ଜିତିଲେ ମୁଁ ଖୁସି ହେବିନି ତ ଆଉ କିଏ ଖୁସି ହବ?
ଆରେ ମୁଁ ତୋ ସହିତ ଥଟ୍ଟା କରୁଥିଲି, କମନ୍। ଆରେ ମୁଁ ସେତେବେଳେ ମାର୍କ କରୁଛି ତୁ ଟିକେ ଡିଷ୍ଟର୍ବ ଜଣାପଡ଼ୁଛୁ। କ'ଣ ହେଇଛି ମୋତେ ଟିକେ କହିବୁ?
ଜୟଙ୍କୁ ସେ କଥା କହିବି ନା ନାହିଁ? ଯଦି ନ କହିବି ତାହେଲେ ତ କଥାଟା ଭୁଲ ହବ। ନା ନା, ମୋର କହିବା ଉଚିତ।
ଓ ହ୍ୟାଲୋ my wife, ଆରେ କ'ଣ ହେଇଛି କଥାଟା କ'ଣ କହୁନୁ?
ଆକ୍ଚୁଆଲି ଜୟ, ମୁଁ ରାଗିଣୀଙ୍କ ଭାଇଙ୍କ ସହିତ କଥା ହେଇଥିଲି।
ହ୍ୱାଟ୍? ଆରେ କେବେ କୋଉଠି କଥା ହେଇଥିଲୁ? କାଇଁ ତୁ ତ ଏ କଥା ମୋତେ କହିନୁ। ଆଉ କେମିତି କଥା ହେଲୁ ତୁ ତାଙ୍କ ବିଷୟରେ ଏତେ କଥା ଜାଣିଲୁ କେମିତି? ରାଗିଣୀ କହିଲେ କି?
ତମେ ଜାଣିଛ, ରାଗିଣୀଙ୍କ ପାଖକୁ ଗୋଟେ ଚିଠି ଆସିଥିଲା, ଆଉ ସେ ଚିଠି କିଏ ପଠେଇଥିଲେ? ତାଙ୍କ ଭାଇ। ଆଉ ଜାଣିଛ ସେଥିରେ କ'ଣ ଲେଖା ହେଇଥିଲା? ସେ ରାଗିଣୀକୁ କ୍ଷମା କରିଦେଇଛନ୍ତି ଆଉ ସେ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି। ଆଉ ଜାଣିଛ, ସେ ଚିଠିରେ ସେ ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଥିଲେ, ଆଉ ମୁଁ ତାଙ୍କୁ କଲ୍ ବି କରିଥିଲି।
ଓ ଗଡ୍, ଭୂମି ତୁ କ'ଣ ପାଇଁ ଏମିତି କଲୁ? ଆରେ କଲ୍ କରିବା ପୂର୍ବରୁ ଥରଟେ ମୋତେ ପଚାରିଲୁନି।
ମୁଁ ତ ରାଗିଣୀକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି, ଆଉ ସେଥିପାଇଁ ମୁଁ ତାଙ୍କୁ ଏଇଠି ଡକେଇଥିଲି। ହେଲେ ଏତେ ଡେରି ହେଲାଣି, ସେ ଏଯାଏଁ ଆସିନାହାନ୍ତି, ସେଥିପାଇଁ ମୁଁ ୱରିଡ୍ ଥିଲି ଜୟ। ମୁଁ ଖାଲି ରାଗିଣୀକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି, ବାସ୍, ଆଉ କିଛି ନୁହଁ। ଜୟ, ମୁଁ କ'ଣ କିଛି ଭୁଲ କରିଦେଲି?
ଆରେ ବହୁତ ବଡ଼ ଭୁଲ କରିଛୁ ତୁ।
ଜୟ, ଏମିତି କ'ଣ ପାଇଁ କହୁଛନ୍ତି? କି ଭୁଲ କଲି ମୁଁ?
ଭୂମି, ମୁଁ ଜାଣେ ତୁ ସମସ୍ତଙ୍କ ଭଲ କରିବା ପାଇଁ ଚାହୁଁ, ହେଲେ ତୁ ଯେଉଁଟା କରିଛୁ ସେଇଟା କେବେ ଠିକ୍ କରିନୁ।
ଜୟ, ଜୟ, ଜୟ,
ଆରେ ଭୂମି, ଭୂମି, ତମେ ଏଇଠି ଅଛ? ଆମେ ତମକୁ ସେପଟେ କେତେ ଖୋଜୁଛୁ।
ଆଜି ନା ସତରେ ବହୁତ ମଜା ଆସିଗଲା ନା କ'ଣ?
ହଁ, ବହୁତ ମଜା ଲାଗିଲା। ଆପଣମାନେ ସମସ୍ତେ ଆମକୁ ଜଏନ୍ କରିଲେ ବୋଲି ଆମେ ଏ ମକର ସଂକ୍ରାନ୍ତିକୁ ବହୁତ ଭଲ ଭାବରେ ଏନ୍ଜୟ କରିପାରିଲେ ଆଉ ବହୁତ ଭଲରେ ସେଲିବ୍ରେଟ୍ ବି କରିଲେ। ମୋର ଟିକେ କଥା ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ମାଇଣ୍ଡ କରିବେନି। ଜୟ, କ'ଣ ହେଇଛି? ଜୟ, ପ୍ଲିଜ୍ ମୋ କଥା ଟିକେ ଶୁଣ। ତମେ କ'ଣ ମୋ ଉପରେ ରାଗିଛ? ପ୍ଲିଜ୍ ଜୟ, ରାଗନି ପ୍ଲିଜ୍, ମୋ କଥା ଟିକେ ଶୁଣ ଜୟ, ପ୍ଲିଜ୍।
ଭୂମି, ମୁଁ ମାନୁଛି ତୁ ସମସ୍ତଙ୍କର ଭଲ ଚାହୁଁ, କିନ୍ତୁ କାହା ଲାଇଫ୍ ଭିତରେ ଏତେଟା ଇଣ୍ଟରଫିୟର କରିବାଟା ମୋଟେ ଠିକ୍ ନୁହେଁ। ତାଙ୍କ ଜୀବନଟା ବେଶୀ କମ୍ପ୍ଲିକେଟେଡ୍ ହେଇଯାଏ ଆଉ ସେମାନେ ଅଧିକ ଅସୁବିଧାର ସାମ୍ନା କରନ୍ତି। ଦେଖ ରାଗିଣୀକୁ ଦେଖ, ଯେକୌଣସି ଝିଅ ପାଇଁ ତା ପରିବାରଟା ହେଉଛି ସବୁଠୁ ବଡ଼। ରାଗିଣୀ ଯେତେବେଳେ ଚାହୁଁନାହାନ୍ତି ତାଙ୍କ ପରିବାରକୁ କଣ୍ଟାକ୍ଟ କରିବା ପାଇଁ, ତୁ କ'ଣ ପାଇଁ ମୁଣ୍ଡ ପୁରଉଛୁ?
ଜୟ, ମୁଁ ତ ଖାଲି ରାଗିଣୀଙ୍କର ଖୁସି ଦେଖିବା ପାଇଁ ଚାହେଁ, ଆଉ କିଛି ବି ନୁହଁ।
ଆରେ ସିଏ ଏଠି ଖୁସି ଅଛନ୍ତି, ଦେଖ ତୁ ନିଜେ ଦେଖ ସେ କେମିତି ଖୁସିରେ ସେପଟେ କଥା ହେଉଛନ୍ତି। ସୋ ଆମର ଅଧିକ ତାଙ୍କ ଲାଇଫ୍ରେ ଏଣ୍ଟର କରିବାଟା ମୋଟେ ଦରକାର ନାହିଁ। ମୁଁ ଖୁସି ଯେ ତାଙ୍କ ଭାଇ ଏଠିକି ମୋଟେ ଆସିନାହାନ୍ତି, ଆଉ ମୁଁ ଚାହେଁ ସେ କେବେ ବି ନ ଆସନ୍ତୁ। ମୁଁ ଭାବୁଛି ତୁ ମୋତେ ବୁଝିପାରୁଥିବୁ।
ଜୟ କ'ଣ ପାଇଁ ଏମିତି ଭାବୁଛନ୍ତି? ତାଙ୍କ ଭାଇ ଯଦି ତାଙ୍କୁ କ୍ଷମା କରିଦେଇଛନ୍ତି ଆଉ ତାଙ୍କୁ ଫେରେଇ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଅସୁବିଧା କ'ଣ? ମୁଁ ବୁଝିପାରୁନି ଜୟ କ'ଣ ପାଇଁ।
କ'ଣ ହେଲା ଭୂମି ବେଟା? ତୁ ତ ଏବେ ଜୟ ସାଙ୍ଗରେ କଥା ହଉଥିଲୁ, ହଠାତ୍ ଏମିତି ସିରିୟସ୍ ହେଇଗଲୁ। ଜୟ କିଛି ବଦମାସି କଲା କି?
ନାଇଁ ମମି, ସେମିତି କିଛି ବି ନାହିଁ, ଆମେ ତ ଏମିତି କଥା ହଉଥିଲୁ।
ଆଚ୍ଛା ହଉ, ବହୁତ ଡେରି ହେଲାଣି, ସେଲିବ୍ରେସନ ତ ଅଲମୋଷ୍ଟ ସରିଲାଣି। ତୁ ଗୋଟେ କାମ କର, ସମସ୍ତଙ୍କୁ ଡାକ, ଏବେ ବାହାରିବା ଆମେ।
ହଁ ମମି।
ଉର୍ମି, ମାମା, ଏମାନେ ଦି ଜଣ କୁଆଡ଼େ ପଳେଇଲେ? ଏମିତିରେ ବି ତ ଏ ଦି ଜଣଙ୍କର ଜମା ପଡ଼େନି, ଆଉ ଏ ଦି ଜଣ ଏକା ସାଙ୍ଗରେ ସାଙ୍ଗ ହେଇକି ଯାଇଛନ୍ତି।
ହ୍ୟାଲୋ,
ଉର୍ମି, ମାମା ଆଉ ତମେ କୋଉଠି ଅଛ?
କୁଆଡ଼େ ଆଉ ଯିବୁ, ସେଇଠି ହିଁ ଅଛୁ, ଯୋଉଠିକି ସେ ରାଗିଣୀର ଭାଇ ପ୍ରମିସ୍ କରିଥିଲା କିଛି ଗୋଟେ ବହୁତ ବଡ଼ ଧମାକା କରିବ ବୋଲି, ଆଉ ମୁଁ ସ୍ୱପ୍ନ ଦେଖିଦେଇଥିଲି।
What? Oh no, ତମେ ଦି ଜଣ ସେଠିକି ଯାଇଛ? ତମ ମୁଣ୍ଡ କାମ କରୁଛି ନା ନାହିଁ? ପାଗେଳି ହେଇଯାଇଛ ତମମାନେ। ମୁଁ ଯେତେ ସବୁ ପ୍ଲାନ୍ କରୁଛି ତମମାନଙ୍କ ପାଇଁ ଫେଲ୍ ହଉଛି। ଆରେ ଏତେ ଥର ଫେଲ୍ ହେଲା ପରେ ତମ ମୁଣ୍ଡରେ ବୁଦ୍ଧି ପଶୁନି କ'ଣ ପାଇଁ?
ହେଇ, କାହା ସହିତ କଥା ହଉଛୁ?
ମୁଁ ତମ ଭଳି ମୂର୍ଖ ସ୍ତ୍ରୀ ଲୋକ ମୁଁ କୋଉଠି ବି ଦେଖିନି। ଓ ତମ ମୁଣ୍ଡରେ ବୁଦ୍ଧି କେବେ ପଶିବ?
ଏଇ ଚୁପ୍, କାହାକୁ କ'ଣ କହୁଛୁ? ମୁଁ ଇଡିଅଟ୍, ମୁଁ ମୂର୍ଖ? ଭୁଲି ଯାଅନା ଯେ ମୁଁ ତୋର ମାମା।
ମାମା ତମେ?
ହଁ, ମୁଁ।
ମାମା ତମେ ବି ସେଠିକି ତା ସହିତ ଚାଲି ଯାଇଛ? ଆରେ ବୁଝୁନ କ'ଣ ପାଇଁ? ଆମ ପାଇଁ ସେ ଜାଗାକୁ ଯିବାଟା ମୋଟେ ସେଫ୍ ନୁହେଁ।
ଆଗେ ତୁ ମୋ କଥା ଶୁଣ। ଆମେ ଯୋଉ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ସବୁ ଚୁଲିକି ଗଲା, ହେଲା?
ମାନେ?
ଆରେ ସେ ରାଗିଣୀ ଭାଇ ଆମକୁ ଧୋକା ଦେଇଦେଲା। ତତେ ଯାହା ସବୁ କହିଥିଲା ସେମିତି କିଛି ବି କଲାନି, ଆମକୁ ଧୋକା ଦେଇ ପଳେଇଲା। ତତେ ବୋକା ବନେଇଛି ସେ, ବୋକା।
ମାମା ତମେ ଏସବୁ କ'ଣ କହୁଛ? ନା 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 ନା, ଏଇଟା କେବେ ବି ସମ୍ଭବ ନୁହେଁ, ଏସବୁ ମିଛ। ଆରେ ସେ ଏମିତି କେମିତି କରିପାରିବ?
ତା ମାନେ କ'ଣ ମୁଁ ମିଛ କହୁଛି? ହଁ।
ନା ମାମା, ସେ କଥା ନୁହେଁ। କଥା ହେଉଛି ମୁଁ ତାକୁ ଠିକ୍ସେ ଜାଣିଛି, ସେ ଯାହା ଡିସାଇଡ଼୍ କରିଥାଏ ସେଇଟା ହିଁ ଠିକ୍। ଓକେ ଠିକ୍ ଅଛି, ମୁଁ ତା ସାଙ୍ଗରେ କଥା ହେଉଛି। I am sure ସେ ନିଶ୍ଚୟ କିଛି ଅଲଗା ପ୍ଲାନ୍ କରିଥିବ। ମୁଁ ତାକୁ ଠିକ୍ସେ ଜାଣିଛି, ସେ ଏମିତି କେବେ ବି ହାର ମାନିବନି। ସେ ଯାହା ଡିସାଇଡ଼୍ କରିଛି ସେ ହିଁ କରିବ। ତମେମାନେ ସେଠୁ ଶୀଘ୍ର ଘରକୁ ଫେରି ଆସ, ଏ କଥା ମୁଁ ବୁଝୁଛି।
ରାଜ ସାମନ୍ତ ଏମିତି କଲା?
ସ୍ୱରାଜ ସାମନ୍ତ କେବେ ହାରିପାରେନି, କେବେ ବି ହାରିପାରିବନି। ସେ ଜୟ ପଟ୍ଟନାୟକ ପାଇଁ ମୋ ଭଉଣୀ ମୋ ଠାରୁ ଦୂରେଇଗଲା। ଆଜି ମୋ ଆଖି ସାମ୍ନାରେ ଥାଇ ବି ମୁଁ ତାର କିଛି କରିପାରିଲିନି। କ'ଣ ପାଇଁ, କ'ଣ ପାଇଁ ଏମିତି? But why? No, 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 Swaraj Samanta କେବେ ଏତେ ଇମୋସନାଲ ହେଇପାରିବନି। ସେ ଜୟ ପଟ୍ଟନାୟକ ସେକେଣ୍ଡ ଟାଇମ୍ ଯଦି ମୋ ଆଖି ସାମ୍ନାରେ ପଡ଼େ, ମୁଁ ତାକୁ କେବେ ବି ଛାଡ଼ିବିନି। ମାମା, ମାମା, ତମେ କାହିଁକି ରାଣ ପକେଇଲ? କ'ଣ ପାଇଁ? ହ୍ୟାଲୋ, ହଁ ମାମା କୁହନ୍ତୁ।
ସ୍ୱରାଜ ବେଟା, ତୁ କୋଉଠି ଅଛୁ?
କ'ଣ ପାଇଁ?
ଆରେ ବାବା, କହ ମତେ, ତୁ କୋଉଠି ଅଛୁ?
ମାମା, ମୁଁ ମୋ ସାଙ୍ଗମାନଙ୍କ ପାଖରେ ଅଛି। ତମ ସାଙ୍ଗରେ ମୁଁ ଟିକେ ପରେ କଥା ହେଉଛି।
ଦେଖ ବାବା, ମିଛ କହନା ମତେ। ମୁଁ ଭଲ କି ଜାଣିଛି ତୁ କୋଉଠି ଅଛୁ ଆଉ କ'ଣ ପ୍ଲାନିଂ କରୁଛୁ। ଦେଖ ସ୍ୱରାଜ ବେଟା, ଆଜି ପର୍ଯ୍ୟନ୍ତ ମୁଁ ତତେ କେବେ କିଛି ବି ମାଗିନି, ହେଲେ ଆଜି ମୁଁ ତତେ ଗୋଟେ ଜିନିଷ ମାଗୁଛି।
କ'ଣ?
ଦେଖେ, ଯୋଉ ଝଡ଼ଟା ଥମି ସାରିଛି ତାକୁ ତୁ ପୁଣି ଥରେ ବହିବାକୁ ଦେନା, ପ୍ଲିଜ। ରାଗିଣୀ ଯଦି ଆମ ଜୀବନରୁ ଯାଇସାରିଛି, ତାହେଲେ କାହିଁକି ଆମେ ତା କଥା ଭାବିବା? ମୁଁ ତତେ ହାତ ଯୋଡୁଛି, ତତେ ହାତ ଯୋଡ଼ି ଅନୁରୋଧ କରୁଛି ବେଟା, ତୁ ଏମିତି କିଛି ବି କାମ କରନା ଯୋଉଥିପାଇଁ ତୋ ମାମା କଷ୍ଟ ପାଇବ। ପ୍ଲିଜ ସ୍ୱରାଜ, ଥରେ ଭାବ, ରାଗିଣୀ ହଉଛି ତୋ ଭଉଣୀ। ସେ ଯଦି ତା ଜୀବନରେ ଏବେ ଖୁସିରେ ଅଛି, ତାହେଲେ ମୁଁ ଚାହୁଁନି ତା ଜୀବନରେ ଆଉ କିଛି ବି ଦୁଃଖ ଆସୁ। ମୁଁ ଖବର ପାଇଛି ଯେ ତୁ ରାଗିଣୀ ପାଖକୁ ଯିବା ପାଇଁ ପ୍ଲାନ୍ କରିଛୁ, ଆଉ ଏଇଟା ମୁଁ ବହୁତ ଭଲ ଭାବେ ଜାଣିଛି। ତତେ ମୋର ରାଣ ସ୍ୱରାଜ, ତୁ ତା ସହିତ ଏମିତି କିଛି ବି କରିବୁନି ଯୋଉଥିପାଇଁ ସେ କଷ୍ଟ ପାଇବ।
ମାମା, ତା ପାଇଁ ତମେ କାନ୍ଦୁଛ ଆଉ ତା ପାଇଁ ମୋ ଆଗରେ ତମେ ଓକିଲାତି କରୁଛ, ରାଣ ପକଉଛ, ଯାହା ପାଇଁ ବାପାଙ୍କ ଇଜ୍ଜତ ତଳେ ପଡ଼ିଛି, ମାନ ସମ୍ମାନ ନଷ୍ଟ ହେଇଛି।
ଦେଖ ବେଟା, ମୁଁ ଗୋଟେ ସ୍ତ୍ରୀ ଆଉ ଗୋଟେ ମା ବି, ମତେ ବୁଝିବାକୁ ଚେଷ୍ଟା କର। ମତେ ଦିଟା ଯାକ ସମ୍ପର୍କକୁ ବୁଝିବାକୁ ପଡ଼ିବ। ଦେଖ ସ୍ୱରାଜ, ତୁ ତାକୁ ଭୁଲିଯା, ତାକୁ ତୁ ଖୁସିରେ ରହିବାକୁ ଦେ, ଶାନ୍ତିରେ ରହିବାକୁ ଦେ ତାକୁ। ତତେ ମୋର ରାଣ ସ୍ୱରାଜ।
ଠିକ୍ ଅଛି ବାବା, ମୁଁ କିଛି କରିବିନି, କିନ୍ତୁ ରାଗିଣୀ ଜାଣିବା ଦରକାର ଆମେ ତା ପରର ନୁହେଁ, ନିଜର। ସୋ ସିଏ ଯଥାଶୀଘ୍ର ଫେରି ଆସିବା ଦରକାର।
ମୁଁ ତା ସହିତ କଥା ହେବି, ମୁଁ ରାଗିଣୀ ସହିତ କଥା ହେବି, ହେଲେ ତୁ ଏମିତି କିଛି ବି କରନା। ତତେ ମୋ ରାଣ।
ମାମା, କେବଳ ତମରି ରାଣ ପାଇଁ, କେବଳ ତମରି ରାଣ ପାଇଁ ମୁଁ ଆଜି ନିଜକୁ ଅଟକାଇ ଦେଲି। ଯେତେବେଳେ ସ୍ୱରାଜ ସାମନ୍ତ ସାମ୍ନାରେ କେହି କଥା କହିବାକୁ ସାହସ କରନ୍ତି, ଠିକ୍ ସେତେବେଳେ ସେ ଜୟ ପଟ୍ଟନାୟକ ଏତେ ଲୋକଙ୍କ ସାମ୍ନାରେ ମୋତେ ଇନସଲ୍ଟ କରିବା ପାଇଁ ସାହସ କରିନଥିଲା। ମୁଁ ତାକୁ ବଞ୍ଚିବା ପାଇଁ ଗୋଟାଏ ସୁଯୋଗ ଦେଲି, କେବଳ ତମର ସେ ରାଣ ପାଇଁ। କିନ୍ତୁ ମୁଁ ରାଗିଣୀକୁ ଛାଡ଼ିବିନି, ଛାଡ଼ିବିନି ମୁଁ ରାଗିଣୀକୁ। ଏସବୁ ପାଇଁ ଦାୟୀ କେବଳ ସିଏ। ହ୍ୟାଲୋ,
ରୋହିତ ରାୟ,
ଜାଣିଛି, କୁହ।
ଇଏ ମୁଁ କ'ଣ ଶୁଣୁଛି? ଜୟ ପଟ୍ଟନାୟକକୁ ନ ମାରିକି ଚାଲି ଆସିଲ? ତମେ ତ ତାକୁ ମାରିବାକୁ ଯାଇଥିଲ ନା, ତାହେଲେ ନ ମାରିକି କ'ଣ ପାଇଁ ଚାଲି ଆସିଲ?
ଡରିଗଲ ନା କ'ଣ?
ଆବେ ଏ ଚୁପ୍! କାହା ସାଙ୍ଗରେ କଥା ହଉଛୁ ଜାଣିଛୁ? ସ୍ୱରାଜ ସାମନ୍ତ ମୁଁ, ସ୍ୱରାଜ ସାମନ୍ତ। ତୁ ଯଦି ମୋ ସାମ୍ନାରେ ଥାଉତୁ ନା, ରିଭଲଭରର 6ଟା ଯାକ ଗୁଳି ତୋ ଖପୁରୀରେ ଭର୍ତ୍ତି କରିଦେଇଥାନ୍ତି। ମୁଁ କ'ଣ କରୁଛି ସେ କଥା ମୁଁ ଜାଣିଛି। ତମକୁ ତମ କାମର ପଇସା ମିଳିସାରିଛି, ସୋ ତମେ ଚୁପଚାପ ରୁହ, ମତେ ମୋ ହିସାବରେ କାମ କରିବାକୁ ଦିଅ। ମତେ ଏଥର ଅନ୍ୟ ରାସ୍ତା ବାଛିବାକୁ ପଡ଼ିବ। ଗୋଟେ ଭାଇ ତା ନିଜ ଭଉଣୀକୁ କିଡନାପ କରେ।
ହରେ କୃଷ୍ଣ, ହରି ଓମ୍। ଏ ତାରା ବୋହୂ, ଏ ଖାଇବା ପିଇବା ସବୁ ଠିକ ହେଲା ନା ନାଇଁ ବା?
ଆଜ୍ଞା ପିଇସିମା। ହଁ ପିଇସିମା, ରେଡ଼ି ହେଇଗଲାଣି।
ହଁ ହଁ, ଦେଖିବା ହରେ କୃଷ୍ଣ କ'ଣ ସବୁ ଅଛି। ଏଗୁଡ଼ା ସବୁ କିଏ ରୋଷେଇ କରିଛି ବା? ହରେ କୃଷ୍ଣ,
ମମ୍, ମମ୍,
ହରେ କୃଷ୍ଣ, ହରେ ରାମ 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 ହରେ ହରେ।
ଇଏ କ'ଣ? ଏଠି ତ ସବୁତକ ଖାଇବା ଡ୍ୟାଡ୍ ଆଉ ଭାଇ ପସନ୍ଦର, ଆଉ ମୋ ପସନ୍ଦର କେବେ ବି ଏଠି ମୋ ପସନ୍ଦର କିଛି ବି ହଉନି। ମତେ ଆଉ କେହି ବି ଭଲ ପାଉନାହାନ୍ତି।
ଆଲୋ ମୋ ନାତୁଣୀ, ତୁ ଝିଅଟା ପରା, ତୁ ତୋ କଥା ଚିନ୍ତା କରିବା ଆଗରୁ ହରେ କୃଷ୍ଣ ବାପ ମାଙ୍କ କଥା ଚିନ୍ତା କରିବା ଆଗ ଦରକାର। ହରେ କୃଷ୍ଣ, ଏବେ ଯେତିକି ଛଇ ଦେଖେଇବା କଥା ଦେଖା, ହେଲେ ବାହାଘର ପରେ ତୋ ଶାଶୁ ଘରେ ଏସବୁ କିଛି ଚଳିବ ନାହିଁ। ହରେ କୃଷ୍ଣ, ମୋଡ଼ି ହେଇଯିବୁ।
ଜେଜେମା, ମୁଁ ଏମିତି ପୁଅକୁ ବାହାବି ଯିଏ ମୋ କଥାରେ ରହିବ, ନହେଲେ ମୁଁ ସେ ଘର ଛାଡ଼ିକି ପଳେଇ ଆସିବି।
ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହ୍ୟାଲୋ, ତୁ ତ ସ୍ୱାମୀ ପାଖରେ ରହିବୁନୁ, ସ୍ୱାମୀକି ଛାଡ଼ିକି ଚାଲି ଆସିବୁ?
ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏ ତାରା ବୋହୂ, ଦେଖ ଦେଖ ଦେଖ, ଇଏ କ'ଣ କହୁଛି ଦେଖ।
ହଁ ଜେଜେମା, ଆପଣ ଚିନ୍ତା କରନ୍ତୁନି। ଆମେ ମେଘାକୁ ଏମିତି ଜାଗାରେ ବାହା ଦେବୁ ଯୋଉଠି ତାଙ୍କର କିଛି ବି ଅସୁବିଧା ହେବନି, ସେ ବହୁତ ଖୁସିରେ ରହିବେ।
ହରେ କୃଷ୍ଣ ତାରା ବୋହୂ, ମୋ ନାତିଆର ବାହାଘର ଏତେ ଦିନ ହେଇଗଲାଣି। ହରେ କୃଷ୍ଣ, ମୁଁ ଭାବିଥିଲି ନାତିଆର ବାହାଘର ପରେ ମୁଁ ଗଙ୍ଗାରେ ବୁଡ଼ ପକେଇବି, ହେଲେ ଦେଖୁଛି ଗଙ୍ଗା ମାତା କାହିଁ ହରେ କୃଷ୍ଣ ମତେ ଡାକୁନାହାନ୍ତି।
ବୁଝିପାରିଲିନି ପିଇସିମା।
କ'ଣ ଆଉ କହିବି ହରେ କୃଷ୍ଣ, ଯଦି ମୁଁ କିଛି କହିବି ହରେ କୃଷ୍ଣ, ତାହେଲେ ତତେ ଆଉ ତୋ ବୋହୂକୁ ବହୁତ ଖରାପ ଲାଗିବ। ହରେ କୃଷ୍ଣ, ନାଇଁ ମୁଁ କ'ଣ କହୁଥିଲି କି ବୋହୂ, ଯଦି ତୋ ବୋହୂ ମତେ ଗୋଟେ ଅଣନାତିର ମୁହଁ ଦେଖେଇ ଦେଇଥାନ୍ତା, ତାହେଲେ ତାର କ'ଣ କିଛି ହେଇଯାଇଥାନ୍ତା? ହଁ, ଆଉ ମୁଁ ତ ଭାବିଥିଲି ତୁ ନାତି ବୋଧେ ଖେଳଉଥବୁ, ହେଲେ ଆସି ଦେଖିଲା ବେଳକୁ କିଛି ନାହିଁ। ହରେ କୃଷ୍ଣ ହରେ କୃଷ୍ଣ। ଆରେ ଏତେବେଳକୁ ତ ବୋହୂ ମୋ ନାତିଆର ପିଲାପିଲି ହେଇଯିବା କଥା। ହେଲେ ତୁ କହୁନୁ କେତେ ଦିନ ହେଲାଣି ମୋ ନାତିର ବାହାଘର ହେଇଗଲାଣି, ତୁ କହ। ହରେ କୃଷ୍ଣ। ନାଇଁ ମୁଁ କ'ଣ କହୁଥିଲି କି ତାରା ବୋଉ, ଆଲୋ ତୋ ମନ ଭିତରେ ତ କିଛି ନା କିଛି ଥିବ ନା? ହଁ ହରେ କୃଷ୍ଣ, ତମମାନଙ୍କର ଯାଏ ଆସେ କେତେ, ଏଇ ଏ ଯାଏ ତ ଏ ଘରକୁ କୂଳନନ୍ଦନଟିଏ ଆଇଲା ନାହିଁ। ମୁଁ ଭାବୁଛି ବୁଝିଲୁ ହରେ କୃଷ୍ଣ, ମୋ ନାତିଆ ଜୀବନରେ ଗ୍ରହଣ ପଶି ଆସିଲାଣି। ହଁ
ପିଇସିମା, ଜୟ ଆଉ ଭୂମି ପିଲା ପାଇଁ ନିଶ୍ଚୟ ଚିନ୍ତା କରିଥିବେ, ସେଇଥିପାଇଁ।
ହଁ ହରେ କୃଷ୍ଣ, ସେଇ ତ ଅସୁବିଧା ଆଉ। ହଁ, ଆଜିକାଲି ବେହୁମାନଙ୍କର ସେଇ ହଉଛି ଅସୁବିଧା। ଆଲୋ ଆଗ କାଳରେ ଆମେ ଆମ ସ୍ୱାମୀମାନଙ୍କୁ କିଛି କହିବା ପାଇଁ କି ସାହସ କରିନଥିଲୁ। ହରେ କୃଷ୍ଣ, ଇଏ ହରେ କୃଷ୍ଣ ହରେ କୃଷ୍ଣ। ହେଲେ ହରେ କୃଷ୍ଣ, ଆଜିକାଲିକା ବେହୁ ଘୋର କଳିଯୁଗ ହରେକୃଷ୍ଣ, ଘୋର କଳିଯୁଗ। ହେ ପ୍ରଭୁ ପାରି କର ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଜିକାଲି ତ କେତେ କଣ ହଉଛି, ତୁ ପଚାରି ବୁଝୁ, କଣ କିଛି ଅସୁବିଧା ହେଇଥିବ ବୁଝ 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 ବୁଝ। ହରେ କୃଷ୍ଣ ହରେ କୃଷ୍ଣ।
ଅସୁବିଧା? କିଏ ଅସୁବିଧା ପିଇସୀମା?
ନାଇଁ ତ ବୋଉର କିଛି ଗଡ଼ବଡ଼ ନାହିଁ ତ? ହରେକୃଷ୍ଣ, ସେଇ କଥା କହୁଥିଲି। ନାଇଁ ହରେକୃଷ୍ଣ, ମୁଁ କଣ କହୁଥିଲି କି ଆଜିକାଲିକା ଯୁଗ ତ ଫ୍ୟାସନ ଯୁଗ, ସବୁ ଫ୍ୟାସନ ହଉଛନ୍ତି। ସେମିତି ତ ବୋହୂ ଫ୍ୟାସନ ଦେଖେଇ ହେଇକିରି ସେ ଆଡ଼କୁ କିଛି ଧ୍ୟାନ ଦଉନି। କାଳେ ସିଆଡ଼କୁ ଧ୍ୟାନ ଦେଲେ ତା ଫ୍ୟାସନ ନଷ୍ଟ ହେଇଯିବ। ହରେକୃଷ୍ଣ, ସେଇ କଥା କହୁଥିଲି।
ପିଇସୀମା, ମୋତେ ତ ଲାଗୁଛି ଆପଣ ସମସ୍ତଙ୍କୁ ଟିକେ ଅଧିକା ଭୁଲ ବୁଝୁଛନ୍ତି।
ହରେକୃଷ୍ଣ,
ମଡର୍ଣ୍ଣ ମାନେ ନୁହଁ ଭୁଲ, ବହୁତ ବଡ଼ ବଡ଼ ଘରର ସ୍ତ୍ରୀ ଲୋକମାନେ ଅଛନ୍ତି ଯେଉଁମାନେ ଅଫିସରେ ଚାକିରି କରୁଛନ୍ତି, ସେମାନେ ବାହାରେ କାମ କରିବା ସହିତ ନିଜ ପରିବାର ଆଉ ପିଲାମାନଙ୍କୁ ମଧ୍ୟ ପାଳୁଛନ୍ତି। ବାକି ରହିଲା ମୋ ବୋହୂ କଥା, ମୁଁ ମୋ ବୋହୂକୁ ଭଲ ଭାବରେ ଚିହ୍ନିଛି ପିଇସୀମା। ମୋ ବୋହୂ କେବେ ମୋ ପରିବାରର ମୁଣ୍ଡ ତଳକୁ ହେବାକୁ ଦେବନି। ପିଇସୀମା, ଦୟାକରି ଆପଣ ସେମିତି କଥା କୁହନ୍ତୁନି। ଆପଣଙ୍କ କଥା ଶୁଣି ମୋ ମନରେ କି ମୋ ପରିବାରର ଲୋକଙ୍କ ମନରେ କଷ୍ଟ ହେବ।
ହରେକୃଷ୍ଣ, ତାହେଲେ ମୁଁ କଣ ଏ ପରିବାରର କେହି ନୁହଁ? ହେ ହରେକୃଷ୍ଣ, ଆଜି ମତେ ଏସବୁ କଣ ଶୁଣିବାକୁ ପଡ଼ିଲା? ହେ ପ୍ରଭୁ, ମୋ ଲାଲୁ ଜୀବନରେ ଏମିତିଆ ଗୋଟେ ସ୍ତ୍ରୀ ଦେଲ ଯେ ମତେ ଆଜି ଏମିତି।
ଦେଖନ୍ତୁ ପିଇସୀମା, ଆଜି ପର୍ଯ୍ୟନ୍ତ ଆପଣ ମୋତେ ଯାହା କହି ଆସିଛନ୍ତି ମୁଁ ସବୁ ମୁଣ୍ଡ ପୋତି ସହିଛି, କିନ୍ତୁ ଆପଣ ଯଦି ମୋ ପିଲାମାନଙ୍କ ବିଷୟରେ କିଛି କହିବେ ତାହେଲେ ମୁଁ ସହିପାରିବିନି।
ଠିକ ଅଛି ହରେକୃଷ୍ଣ, ଏ ଘରେ ମୁଁ ରହିବିନି, ତମମାନଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ହରେକୃଷ୍ଣ, ଯାଉଛି। ହରେ କୃଷ୍ଣ ହରେ କୃଷ୍ଣ, ହରେ କୃଷ୍ଣ ହରେ ରାମ ରାମ ହରେ ହରେ।
ମମି, ଯାଆନ୍ତୁ ଜେଜେମାକୁ ମନେଇବେ, ସେ ବହୁତ ରାଗି ଯାଇଛନ୍ତି। ତାଙ୍କୁ ଡାକନ୍ତୁ, ସେ ଡିନର କରିବେ, ସେ କିଛି ବି ଖାଇନାହାନ୍ତି। ମୁଁ ଚାହୁଁନି ମୋ ପାଇଁ ଏସବୁ ହଉ ବୋଲି। ପ୍ଲିଜ୍ ମମି, ଯାଆନ୍ତୁ ନା, ପ୍ଲିଜ୍।
ବହୁତ ହେଇଗଲା, ଆଉ ନୁହଁ। କେତେ ଦିନ ତାଙ୍କର ଏମିତି କଡ଼ା କଥା ଶୁଣିବୁ ଯେ?